ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆମେ ଦେଖ OSPRBର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ ଆଉ ଆଜି ବି ଆମେ ଜାରି ରଖିବା। ଦେଖ, ମଝିରେ ଆମର ଦିନେ ଦୁଇ ଦିନ ବନ୍ଦ ହେଇଯାଇଥିଲା। କାରଣ ହେଉଛି କି ମୋତେ ଦେଖ ମାନେ ମୋର ଦେହ ହିଁ ଖରାପ ଥିଲା, ତେଣୁ ଦେଖ ଭିଡ଼ିଓ ଆସିପାରିନଥିଲା, ହେଲା। ତ ଏବେ ବି ଟିକେ ସେହିପରି ମାନେ ସେଇ ପ୍ରକାରର ଟିକେ ଅସୁସ୍ଥ ରହିଛି, ଫେର୍ ବି ଦେଖ ଭିଡ଼ିଓ ଆଣିବା ପାଇଁ ପଡ଼ୁଛି, ହେଲା। ତ ଦେଖ, ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମ ସିରିଜ୍ ରହିଛି, ହେଲା। ତ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ତୁମର ଯେଉଁ ଆମ ତରଫରୁ ଯେଉଁ ତୁମର ଆନାଉନ୍ସମେଣ୍ଟ ରହିଛି, ତ ସେଇ ସବୁ ଜିନିଷକୁ ପ୍ରଥମେ ଟିକେ ଆଲୋଚନା କରିଦେବା, ହେଲା। ଯେଉଁଠିକି ତୁମେ ଦେଖ ପିଲାମାନେ, ଉପର ଆମର ଯେଉଁ ଯାହା ବି ତୁମର ଫେସିଲିଟି ରହିଛି, ସେସବୁର ତୁମେ ଫାଇଦା ଉଠାଇ ପାରିବ, ବୁଝିହେଲା? ତେଣୁକି ଦେଖ, ଆଲୋଚନା କରିଦେବା ଟିକେ ଆମର କ'ଣ କ'ଣ ରହିଛି। ଦେଖ, ଯେଉଁମାନେ ଦେଖ OSPRB ପାଇଁ ପ୍ରସ୍ତୁତ ହେଉଛ, ତାଙ୍କ ପାଇଁ ଏଇସବୁ ଜିନିଷ ରହିଛି, ହେଲା। ଆମର ଯେଉଁ ରହିଛି ଦେଖ ଆପ୍ଲିକେସନ୍ ରହିଛି ପିଲାମାନେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହେଲା। ତ ନିହାତି ଭାବରେ ତାକୁ ତୁମେ ଭିଜିଟ୍ କର, କାରଣ ସେଇଠି ଦେଖ ତୁମକୁ ବହୁତ ଆମ ଫ୍ରି ମେଟେରିଆଲ୍ ରହିଛି, ତା ସହିତ ତୁମର ଯେଉଁ ଡେମୋ ଭିଡ଼ିଓ ଏଇସବୁ ଜିନିଷ ସେଠି ତୁମକୁ ଆଭେଲେବୁଲ୍ ହେଇଯିବ। ତ ଯେଉଁମାନେ ଚାହୁଁଛ, ଦେଖ ଆମର ଯେଉଁ ଆପ୍ଲିକେସନ୍ ରହିଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହେଲା, ଯେଉଁଟାକି ତୁମ ଫ୍ରି ଅଫ୍ କଷ୍ଟ ରହିଛି, ତାକୁ ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ତାକୁ ତୁମେ ସାଇନ୍ ଅପ୍ କର। ତା ସହିତ ତୁମର ଯେଉଁ ଫ୍ରି ମେଟେରିଆଲ୍ ଅଛି, ତାର ତୁମର ରହିଛି ପିଲାମାନେ କଣ୍ଟେଣ୍ଟ ରହିଛି, ତାକୁ ତୁମେ ଦେଖ, ହେଲା। କେଉଁ ପ୍ରକାର ଆମର କଣ୍ଟେଣ୍ଟ ରହୁଛି, କେମିତି କେମିତି ପ୍ରକାର ରହୁଛି, ସେସବୁ ଜିନିଷକୁ ତୁମେ ଦେଖିଦିଅ। ତା ସହିତ ଦେଖ, ଯେଉଁମାନେ ଆମ ଠାରୁ ପିଲାମାନେ ବେଚ୍ ନେବା ପାଇଁ ଚାହୁଁଛ, ବେଚ୍ ନେବା ପାଇଁ ଚାହୁଁଛ, ଯେମିତିକି ତୁମର ରହିଲା ପିଲାମାନେ ମକ୍ ଟେଷ୍ଟ ରହିଲା, ଆଉ ମକ୍ ଟେଷ୍ଟ ମାତ୍ର ତୁମକୁ ମିଳିଯାଉଛି ଦେଖ 99ରେ ମିଳିଯାଉଛି, ହେଲା। ଯେଉଁଠିକି ତୁମକୁ କ'ଣ ମିଳିଯିବ ପିଲାମାନେ? 30 ସେଟ୍ ମିଳିଯିବ, ବୁଝିଲା? 30 ସେଟ୍ ମିଳିଯିବ। ତା ସହିତ ତୁମର ଲେଖା ହେଇଛି ପିଲାମାନେ, ଭିଡ଼ିଓ ସଲ୍ୟୁସନ୍ ତୁମକୁ ଆଭେଲେବୁଲ୍ ହେଇଯିବ ମ୍ୟାଥ୍, ରିଜନିଂ ଆଉ ଇଂଲିଶରେ, ହେଲା। ଯେଉଁଟାକି ତୁମେ ଦେଖିପାରିବ ପିଲାମାନେ, ଆମର ଆପ୍ଲିକେସନରେ ଆମର ମ୍ୟାଥ୍, ରିଜନିଂ ଏଇସବୁରେ ତୁମର ଅଲରେଡ଼ି ସେଠି କ'ଣ ହେଇଗଲାନି, ଆମର ଅପଲୋଡ଼ ହେଇଯାଇଛି, ହେଲା। ତାପରେ ଦେଖ ଆଉ ତୁମର କ'ଣ କ'ଣ ମିଳିଯିବ ଯେଉଁମାନେ ଚାହୁଁଛ। ଦେଖ, ଇଏ ତ ତୁମର ଗଲା ମକ୍ ଟେଷ୍ଟ କଥା। ତା ସହିତ ଯେଉଁମାନେ ଦେଖ ପ୍ରାକ୍ଟିସ୍ ବେଚ୍ ପାଇଁ ଯେଉଁମାନେ ମାନେ ଚାହୁଁଛ, ପ୍ରାକ୍ଟିସ୍ ବେଚ୍ ପାଇଁ ଯେଉଁଠିକି ତୁମର ଦେଖ ପ୍ରତିଦିନ 50 50 କୋଶ୍ଚିନ୍ ଡିସ୍କସନ୍ କରାହେବ ପ୍ରତି ସବଜେକ୍ଟରୁ, ବୁଝିଲା? ତ ଯେଉଁମାନେ ଚାହୁଁଛ ଦେଖ ଜଏନ୍ କରିପାର। ଆଉ ଯାହାର ପ୍ରାଇସ୍ ଅଛି ମାତ୍ର ଦେଖ 199। କେତେ ରହିଛି? 199 ରହିଛି। ତ ଯେଉଁମାନେ ଚାହୁଁଛ ଜଏନ୍ କରିପାର। ତା ସହିତ ଦେଖ, ସବୁଠୁ ବଡ଼ କଥା ହେଲା କି ଯେଉଁମାନେ ଦେଖ ବେସିକ୍ରୁ ପୁରା ଜାଣିବାର ଅଛି, ଯେଉଁମାନଙ୍କୁ ଆମର ସିଲାବସ୍ ହିଁ ଜଣା ନାହିଁ ବା ଯେଉଁମାନେ ପୁରା ଫ୍ରେସର୍ ଅଛ ବା ଯେଉଁମାନଙ୍କୁ ପୁରା ଆମର କ'ଣ ବେସିକ୍ ଜିନିଷରୁ ସବୁ ଜିନିଷ ଜାଣିବାର ଅଛି ଥିଓରି ସହିତ, ତ ତାଙ୍କ ପାଇଁ ଦେଖ ପିଲାମାନେ ସବୁଠୁ ବେଷ୍ଟ ରହିଛି। ଦେଖ, ଆମର ଯେଉଁ ରହିଛି ବାଜିରାଉତ ବେଚ୍ ରହିଛି, ହେଲା। ବାଜିରାଉତ ବେଚ୍ ରହିଛି, ଯେଉଁଠିକି ତୁମକୁ ମିଳିଯିବ ପିଲାମାନେ, ୟାର ପ୍ରାଇସ୍ ରହିଛି ଦେଖ 399। 399 ତୁମକୁ ଆଭେଲେବୁଲ୍ ହେଇଯିବ। ଆଉ ଏଇ କ୍ଷେତ୍ରରେ ତୁମେ ଦେଖ ୱାନ୍ ଟାଇମ୍ ତୁମେ ପେମେଣ୍ଟ କରିଦେବ, ତ ଯେଉଁଠିକି ତୁମକୁ ଦେଖ ଆମର ଯେଉଁ 99ର ମୋକ୍ ଇଏ ତୁମକୁ କ'ଣ ହେଇଯିବ? ଫ୍ରି ମିଳିଯିବ। ତା ସହିତ ତୁମର ଯେଉଁ ରହିଲା ପିଲାମାନେ 199, 199ର ଯେଉଁ ତୁମର ରହିଲା ଆମର କ'ଣ ପ୍ରାକ୍ଟିସ୍ ବେଚ୍ ରହିଲା, ଇଏ ବି ତୁମକୁ ଫ୍ରି ମିଳିଯିବ। ତା ସହିତ ତୁମର ଯେଉଁ ରହିଲା ପିଲାମାନେ ଥିଓରି କ୍ଲାସ୍ ଯାହା ବି ତୁମର ରହିଲା, ସେସବୁ ଜିନିଷ ବି ତୁମକୁ ଆଭେଲେବୁଲ୍ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା କି ତୁମକୁ ଦେଖ ଅଫଲାଇନ୍ ଆସିକି ପଢ଼ିବାର ସୁବିଧା ଦିଆହେବ, ବୁଝିହେଲା? ତ ଯେଉଁମାନେ ଚାହୁଁଛ ପିଲାମାନେ, ଶୀଘ୍ର ଶୀଘ୍ର ଜଏନ୍ କରିପାର। ଦେଖ, ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ତୁମ ନମ୍ବର ରହିଛି, ତ ସେଇ ନମ୍ବରରେ ଆମ ସହିତ ଯୋଗାଯୋଗ କରିପାର, ହେଲା। ଅଥବା ତୁମେ ଦେଖ ହ୍ୱାଟ୍ସଅପ୍ କରିପାର, ଅଥବା ତୁମେ ଆମକୁ ଟେକ୍ସଟ ମେସେଜ୍ ବି କରିପାର। ତ ଯେଉଁଟା ତୁମ ପିଲାମାନେ ଇଚ୍ଛା ହେଉଛି, ସେଇଟା ତୁମେ କରିପାର, ବୁଝିହେଲା? ତ ଇଏ ଥିଲା ପିଲାମାନେ ତୁମ ପାଇଁ କିଛିଟା ଅଫର୍ ଥିଲା। ତ ଯେଉଁମାନେ ଚାହୁଁଛ ଜଏନ୍ କରିପାର। ତ ଦେଖ, ଆଜିର ଆମର ଯେଉଁ ସେସନ୍ ରହିଛି ତାକୁ ଆମେ ଷ୍ଟାର୍ଟ କରିଦେବା। ଆଉ ୟା ପୂର୍ବରୁ ତୁମର ଗୋଟେ ପିଲାମାନେ କୋଶ୍ଚିନ୍ ଥିଲା ବୋଧେ କି, ହଁ, ସେଇଟା କ'ଣ ପ୍ରଶ୍ନ ଥିଲା? କେଉଁଠି ଭିନ୍ନ ବୋଲି ତୁମକୁ ପଚରା ହେଇଥିଲା, ହେଲା। ଆଉ ଯେଉଁଠିକି ତୁମର ବାପା ହେଇଯିବ ତୁମର ସଠିକ୍ ଉତ୍ତର, ହେଲା। ବାକି ତୁମର ଯେଉଁ ଥିଲା ସେସବୁ କ'ଣ ତତ୍ସମ ଶବ୍ଦ ଥିଲା, ବୁଝିଲା? ଆଉ ତୁମର ଯେଉଁ ବାପା ହେଉଛି, ସେ ତୁମର ଗୋଟେ କ'ଣ ତଦ୍ଭବ ଶବ୍ଦ। ୟାର ତତ୍ସମ ଶବ୍ଦ କ'ଣ ହେବ? ବକ୍ତା, ହେଲା। ବକ୍ତାରୁ ସେ ତୁମର କ'ଣ ହେଇଛି? ବାପା ହେଇଛି। ତ ଯେଉଁମାନେ ଦେଖ ବାପା ଉତ୍ତର ଦେଇଛ, ତ ତାଙ୍କର ପିଲାମାନେ ସଠିକ୍ ଉତ୍ତର ରହିଛି, ହେଲା। ତ ଦେଖ, ଆଜିର ତୁମର ଯେଉଁ ସେସନ୍ ରହିଛି ଷ୍ଟାର୍ଟ କରିଦେବା। ତ ତୁମର ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ, ବିଦ୍ୟା ଅଧ୍ୟୟନ କରେ ଯେ, ବିଦ୍ୟା ଅଧ୍ୟୟନ କରେ ଯେ, ତାକୁ ତୁମର କ'ଣ କୁହାଯାଏ, ହେଲା। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଯିଏ ତୁମର ବିଦ୍ୟା ଅଧ୍ୟୟନ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଏ ଦେଖ ଦେଇଛି ବିଦ୍ୟାବାନ, ବିଦ୍ୟାର୍ଥୀ, ବିଦ୍ୟାବନ୍ତ, ଉପରୋକ୍ତ ସମସ୍ତ। ଆଉ ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ୟାର ସଠିକ୍ ଉତ୍ତର ହେଇଯିବ ଦେଖ ତୁମର ଅପସନ୍ ରହିଲା ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବିଦ୍ୟାର୍ଥୀ ବୋଲି କୁହାଯାଏ, ବୁଝିଲା? ଯିଏ ବିଦ୍ୟା ଗ୍ରହଣ କରୁଥାଏ, ତ ତାକୁ ତୁମର କ'ଣ କୁହାଯାଏ? ବିଦ୍ୟାର୍ଥୀ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ପର, ହଁ, ପର ଯୁକ୍ତ ପର ସନ୍ଧି କଲେ କ'ଣ ହେବ, ହେଲା। ପର ଯୁକ୍ତ ପର ସନ୍ଧି କଲେ କ'ଣ ହେବ? ତୁମର ଦେଖ ଅପସନ୍ ଦେଇଛି ଅପର, ଅପସନ୍ ବି ପର ପର, ଅପସନ୍ ସି ପରସ୍ପର, ଅପସନ୍ ଡି ପରୋପକାର। ଆଉ ଏହାର ସଠିକ୍ ଉତ୍ତର କ'ଣ ହେଇଥାଏ? ଦେଖ, ପରଯୁକ୍ତ ପର କ'ଣ ହେଇଥାଏ? ପରସ୍ପର ହେଇଥାଏ। ଅପସନ୍ କେଉଁଟା? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ଅପସନ୍ ସି ହେବ ତୁମର ଏଠି ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟେ ମିନିଟ୍, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ବିମାନ ଚାଳନା କରନ୍ତି ଯେ, ବିମାନ ଚାଳନା କରନ୍ତି ଯେ, ତାଙ୍କୁ ତୁମର କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କର ବୋଲି ସେ ତୁମକୁ ପ୍ରଶ୍ନ ପଚାରିଛି। ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଏ ବୈଜ୍ଞାନିକ, ଅପସନ୍ ବି ବୈମାନିକ, option C pilot, option D ବିମାନ ଚାଳକ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଦେଖ ପିଲାମାନେ, ମାନେ ସ୍ଲିପ୍ ମିଷ୍ଟେକ୍ ହେବାର ସମ୍ଭାବନା ରହିଛି। ତେଣୁକି ଦେଖ, ପୁଣି ଥରେ କହି ରଖିବି କି ପ୍ରଥମେ ଟିକେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ହେଲା, ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ଏହାର ଉତ୍ତର ଟିକେ ଦେବା ପାଇଁ ଚେଷ୍ଟା କରିବ। ହେଲା, ତ ଦେଖିଦେବା କି କେତେ ଜଣଙ୍କର ଠିକ୍ ହେଉଛି, ଆଉ ତାକୁ ବି ପିଲାମାନେ ମୋତେ କମେଣ୍ଟରେ ମେନସନ୍ କରିଦେବ। ହେଲା, କି ମୋର ଠିକ୍ ହେଲା ନା ମୋର ଭୁଲ ହେଲା, ବାସ୍ ତୁମେ ଟିକେ କମେଣ୍ଟରେ ମେନସନ୍ କରିଦେବ। ତ ୟାର ଦେଖ ସଠିକ୍ ଉତ୍ତର ହେଇଯିବ। ଦେଖ, ସଠିକ୍ ଉତ୍ତର ଅପସନ୍ ରହିଲା ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୈମାନିକ ବୋଲି କୁହାଯାଏ। ବୁଝିଲେ? ଦେଖ, ପାଇଲଟ ସିଏ ତ ତୁମର ଗୋଟେ ଇଂରାଜୀ ନାମ, ବିମାନ ଚାଳକ ବି କୁହାଯାଇପାରେ, କିନ୍ତୁ ସେ କ'ଣ କହୁଛି? ଏକ ପଦରେ ପ୍ରକାଶ କର, ଆଉ ଏକ ପଦରେ ପ୍ରକାଶ କଲେ ତାକୁ ତୁମର କ'ଣ କୁହାଯାଏ? ବୈମାନିକ ବୋଲି କୁହାଯାଏ। ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଗୋସ୍ପଦ ଏହା କେଉଁ ପ୍ରକାରର ସନ୍ଧି? ଆଚ୍ଛା, ଗୋସ୍ପଦ ଏହା କେଉଁ ପ୍ରକାରର ସନ୍ଧି? ଅପସନ୍ ଏ ଦେଖ ଦେଇଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ଆଉ ତୁମର ଦେଇଛି ଦୀର୍ଘ ସନ୍ଧି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖିକି କହିବ। ହେଲା, ସେ କ'ଣ କହୁଛି? ଗୋସ୍ପଦ। ତ ପ୍ରଥମେ ୟାକୁ ଆମେ ଟିକେ ସନ୍ଧି ବିଚ୍ଛେଦ କରିଦେବା। ତ ସନ୍ଧି ବିଚ୍ଛେଦ କଲେ ଇଏ ତୁମର କ'ଣ ହେଇଯିବ? ଦେଖ, ଗୋ ଯୁକ୍ତ ପଦ, ଗୋ ଯୁକ୍ତ ପଦ, ତ ଇଏ ତୁମର କ'ଣ ହେଇଥାଏ ପିଲାମାନେ? ଗୋସ୍ପଦ ହେଇଥାଏ। ବୁଝିଲା? ତ ଏବେ ମୋତେ କହିପାରିବ ଇଏ ତୁମର କେଉଁ ପ୍ରକାର ସନ୍ଧି? ତ ଏବେ ତୁମର ହେଇଯିବ ସଠିକ୍ ଉତ୍ତର କ'ଣ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବ୍ୟଞ୍ଜନ ସନ୍ଧି। ତ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ବୁଝିଲା ପିଲାମାନେ? ସନ୍ଧି ତ ତୁମର ଜାଣିସାରିଛ କି ତୁମର ତିନି ପ୍ରକାର ଥାଏ। ବୁଝିଲା? ଆମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। କିନ୍ତୁ ତା ମଧ୍ୟରେ ତୁମର ଯେଉଁ ବ୍ୟଞ୍ଜନ ସନ୍ଧି ଥାଏ, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ମନେ ରଖିଥିବ, ଯେଉଁଠି ତୁମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ସହିତ ତୁମର କ'ଣ ଥିବ? ଗୋଟେ ସ୍ୱର ବର୍ଣ୍ଣ, ସରି, ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ତୁମର କ'ଣ ସ୍ୱର ବର୍ଣ୍ଣ ଅଥବା ତୁମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତ ତାକୁ ତୁମର କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ହେଲା, ଯେମିତିକି ତୁମେ ଦେଖିଥିବ ତୁମର ଯେଉଁ ଗୋ ଯୁକ୍ତ ପଦ ହୋଇଛି, ଦେଖ ଗୋ, ଇଏ ତୁମର କ'ଣ ହେଇଛି ପିଲାମାନେ? ଟିକେ ଲେଖିଦେବା, ୟାକୁ ଟିକେ ବିଶ୍ଳେଷଣ କରିଦେବା, ତ ତୁମେ ଜାଣିପାରିବ। ଗୋ ଯୁକ୍ତ ଓ ମିଶିକି ସେ ହେଲା କ'ଣ? ଗୋ। ତାପରେ ତୁମର ଯେଉଁ ରହିଲା ପିଲାମାନେ ପରବର୍ତ୍ତୀ, ଏଇ ଯେଉଁ ପ ରହିଲା, ପ ତୁମର କେମିତି ଲେଖା ହେଇଥିବ ଦେଖ, ପ ଯୁକ୍ତ ଅ, ତ ସେ କ'ଣ ହେଇଛି? ପ ହେଇଛି। ବୁଝିଲା? ତ ଦେଖ, ସେ କ'ଣ କରିଥାଏ ନା, ଆମର ସନ୍ଧି କାହାକୁ କୁହାଯାଏ ଯେ ପରସ୍ପର ସନ୍ନିହିତ, ମାନେ ପାଖାପାଖି ଲାଗିଥିବେ, ପୂର୍ବ ପଦର ଶେଷ ବର୍ଣ୍ଣ। ତ ପୂର୍ବ ପଦର ଶେଷ ବର୍ଣ୍ଣ କିଏ ଆସିଗଲା? ଓ। ହେଲା, ତାପରେ ପରପଦର ପ୍ରଥମ ବର୍ଣ୍ଣ, ଆଉ ପରପଦର ପ୍ରଥମ ବର୍ଣ୍ଣ କିଏ ଆସିଗଲା? ପ। ହେଲା, ତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ତୁମର କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ତ ଦେଖ, ପ୍ରଥମେ ଦେଖିଦିଅ ଓ, ଇଏ ତୁମର ଗୋଟେ ସ୍ୱର ବର୍ଣ୍ଣ ଆସିଗଲା, ପ ଇଏ ତୁମର ଗୋଟେ କ'ଣ ଆସିଗଲା? ବ୍ୟଞ୍ଜନ ବର୍ଣ୍ଣ ଆସିଗଲା। ବୁଝିଲା? ଆଉ ମୁଁ କହିସାରିଛି କି ଦେଖ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମିଶୁ ଅଥବା ତୁମର ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶୁ, ସେ ତୁମର କ'ଣ ହେଇଥାଏ? ବ୍ୟଞ୍ଜନ ସନ୍ଧି ହେଇଥାଏ। ତେଣୁକରି ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ବୁଝିଲା ଏତିକି ଜିନିଷ? ତାପରେ ଦେଖ, ତୁମେ ଜାଣିଥାଅ ଆମର ବିସର୍ଗ ସନ୍ଧି କ'ଣ ହେଇଥାଏ, ଯେଉଁଠି ତୁମର ଦେଖ ବିସର୍ଗ ସହିତ ହେଲା ସ୍ୱରବର୍ଣ୍ଣ ଅଥବା ତୁମର ବ୍ୟଞ୍ଜନ ବର୍ଣ୍ଣ ମିଶୁ। ହେଲା, ବ୍ୟଞ୍ଜନ ବର୍ଣ୍ଣ। ମୁଁ କ'ଣ କହୁଛି ଦେଖ, ଆମର ବିସର୍ଗ ସହିତ ତୁମର ସ୍ୱରବର୍ଣ୍ଣ ଅଥବା ବ୍ୟଞ୍ଜନ ବର୍ଣ୍ଣ ମିଶିଗଲେ ସେ ତୁମର କ'ଣ ହେଇଯିବ? ବିସର୍ଗ ସନ୍ଧି ହେଇଯିବ। ତାପରେ ସ୍ୱର ସନ୍ଧି ତୁମେ ଜାଣିଛ ପିଲାମାନେ, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିବ, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଗଲେ ଏ ତୁମର କ'ଣ ହେଇଯିବ? ସରି, ତୁମର ସ୍ୱରବର୍ଣ୍ଣ ହେବା, ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଗଲେ ତାକୁ ତୁମର କ'ଣ କୁହାଯାଏ? ସ୍ୱର ସନ୍ଧି ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି।
ପୁରୁଣା ଅଛି, 2021।
ସରେ ରସେ ଷଟପଦ ସାରସୀ ରସରେ ବୁଲେ ସଦା ଲବେ ସ୍ଥିର ନହିକା ପାଶେ। ହେଲା, ଆଚ୍ଛା, ଏହା ତୁମର କେଉଁ ଅଳଙ୍କାର ବୋଲି ତୁମକୁ ସେ ପଚାରୁଛି। ଏ ଯେଉଁ ତୁମର ପଦ ରହିଲା, ଏ ତୁମର କେଉଁ ଅଳଙ୍କାର? ବୁଝିଲା? ତୁମର ଦେଖ ଅପସନ୍ ଦେଇଛି, ଅପସନ୍ ଏ ରୂପକ, ଅପସନ୍ ବି ଉପମା, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ଯମକ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ ମୋତେ ଦେଖିକି କହିବ। ହେଲା, ସେ ତୁମକୁ କ'ଣ ପଚାରୁଛି ଦେଖ, ଯେ ଏଇ ଯେଉଁ ତୁମର ରହିଲା ପିଲାମାନେ ପଦ, ଏ ପଦ କେଉଁ ଅଳଙ୍କାର ବୋଲି ତୁମକୁ ପଚାରୁଛି। ତ ପ୍ରଥମେ ଦେଖ, ଯେତେବେଳେ ତୁମେ ଏଇ ଯେଉଁ ପଦକୁ ଯେତେବେଳେ ତୁମେ ପାଠ କରୁଛ, ସେତେବେଳେ ତୁମେ କ'ଣ ଲକ୍ଷ୍ୟ କରୁଛ? ତ ଗୋଟେ ଜିନିଷ ତୁମେ ଅନୁମାନ କରୁଥିବ। ଦେଖ, ସ ଆଉ ର, ସ ଆଉ ତୁମର ର, ଏ ଦୁହେଁ କ'ଣ ହେଉଛନ୍ତି? ବାରମ୍ବାର ବାରମ୍ବାର ଆବୃତ୍ତି ହେଉଛନ୍ତି। କ'ଣ ହେଉଛନ୍ତି? ବାରମ୍ବାର ବାରମ୍ବାର ଆବୃତ୍ତି ହେଉଛନ୍ତି। ଆଉ ତୁମେ ଭଲ ଭାବେ ଜାଣିଛ କି ପଦରେ, ହେଲା, ପଦରେ କ'ଣ ହେଇଥାଏ ନା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବାରମ୍ବାର ଯଦି ଆବୃତ୍ତି ହେଉଛନ୍ତି, ତ ବାରମ୍ବାର ଆବୃତ୍ତି ହେବାକୁ ତୁମର କେଉଁ ଅଳଙ୍କାର କୁହାଯାଏ? ତ ୟାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ଅପସନ୍ ସି। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଅନୁପ୍ରାସ ଅଳଙ୍କାର। ବୁଝିଲା? ଯେଉଁଠିକି ତୁମର ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଇଥାନ୍ତି, ବାରମ୍ବାର ବାରମ୍ବାର ଆବୃତ୍ତି ହେଇଥାନ୍ତି, ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର କୁହାଯାଏ ପିଲାମାନେ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ବୁଝିଲା କି ଜିନିଷ? ତାପରେ ଜାଣିଥାଅ ତୁମର ରୂପକ ଅଳଙ୍କାର କାହାକୁ କୁହାଯାଏ। ହେଲା, ରୂପକ ଅଳଙ୍କାର କାହାକୁ କହିବା କି ଯେଉଁ ଅଳଙ୍କାରରେ ତୁମର କ'ଣ ହେଇଥାଏ ନା ଉପମେୟ ଆଉ ଉପମାନ ମଧ୍ୟରେ ଅଭେଦ କଥିତ ହୋଇଥାଏ ବା ସେଇ କ୍ଷେତ୍ରରେ ତୁମର କୌଣସି ପ୍ରକାର ଅଭେଦ ରହେ ନାହିଁ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଆମର ରୂପକ ଅଳଙ୍କାର ବୋଲି କୁହାଯାଏ। ଯେମିତିକି ତୁମର ଥାଏ ନା ନାହିଁ ଯେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ହେଲା। ତ ସିଏ ତୁମର କ'ଣ ହେଇଯିବ ନା ରୂପକ ଅଳଙ୍କାର ହେଇଯିବ। ତାପରେ ଦେଖ ଉପମା ଅଳଙ୍କାର, ଯେଉଁଠି ତୁମର କ'ଣ ହେଇଥାଏ ନା ଉପମେୟ ଆଉ ଉପମାନ ମଧ୍ୟରେ ତୁମର ସାଧାରଣ ଧର୍ମକୁ ନେଇକି ତାଙ୍କ ମଧ୍ୟରେ କ'ଣ କରାଯାଇଥାଏ? ତୁଳନା କରାଯାଇଥାଏ। ତ ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର କୁହାଯାଏ ପିଲାମାନେ ଉପମା ଅଳଙ୍କାର ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ଯେମିତିକି ତୁମେ ଏକ୍ଜାମ୍ପଲ୍ ଜାଣିଥିବ କି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାପରେ ତୁମର ଆସିଗଲା ଦେଖ ଯମକ ଅଳଙ୍କାର। ଯମକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠିକି ତୁମର ଦେଖ ଆମ ସମୋଚ୍ଚାରିତ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ। ସମୋଚ୍ଚାରିତ ଶବ୍ଦ କହିଲେ ପିଲାମାନେ ଯିଏକି ତୁମର ସମାନ ଉଚ୍ଚାରିତ, ବୁଝିଲା, ଉଚ୍ଚାରଣ ଦୃଷ୍ଟିରୁ ସେ ତୁମର ସମାନ ଥିବେ କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବେ। ତ ସେଇ ପ୍ରକାର ତୁମର ଯେଉଁଠି ତୁମର ଶବ୍ଦ ରହିଥାଏ ତାକୁ ତୁମର କ'ଣ କୁହାଯାଏ? ଯମକ ଅଳଙ୍କାର ବୋଲି କୁହାଯାଏ। ଯେମିତିକି ତୁମେ ଶୁଣିଥିବ ଯେ ଆମର ବରଜୀବ ରସେ ଦେଇ ମାନସ, ବରଜି ବରଜେ ବରଜି ବରସେ ଅମେଧ୍ୟ ଗ୍ରାସ, ହେଲା। ତ ସିଏ ତୁମର କ'ଣ ହେଇଯାଏ ନା ଆମର ଯମକ ଅଳଙ୍କାର ହେଇଥାଏ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ଆଚ୍ଛା, ମାନିଲେ ଠାକୁର ନ ମାନିଲେ ପଥର। ମାନିଲେ ଠାକୁର ନ ମାନିଲେ ପଥର, ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଦେଖ ତୁମର ଅପସନ୍ ଏ ପଥରକୁ ଦେବତା ମାନିବା, ଅପସନ୍ ବି ଦେବତା ସବୁଠାରେ ବିଦ୍ୟମାନ, ଅପସନ୍ ସି ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ନ ଦେବା, ଅପସନ୍ ଡି ଶକ୍ତି ଅନୁଯାୟୀ ସମ୍ମାନ ଦେବା। ଏହାର ସଠିକ୍ ଉତ୍ତର କ'ଣ? ଦେଖ, ମାନିଲେ ଦେବତା ନ ମାନିଲେ ପଥର, ବୁଝିହେଉଛି ନା? ବା ତୁମେ ଦେଖ ୟାର ସଠିକ୍ ଉତ୍ତର କ'ଣ ହେବ? ଦେଖ ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ନିଜର ଦୃଷ୍ଟିକୋଣ ଅନୁସାରେ। ବୁଝିହେଉଛି ନା? ତୁମେ ଯଦି ତାକୁ ଗ୍ରହଣ କରୁଛ ତ ସେ କ'ଣ ହେଇପାରେ, ଆମର ପଥର ମଧ୍ୟରେ ବି ତୁମେ ଦେବତାଙ୍କୁ ଦେଖିପାରିବ, ବୁଝିହେଉଛି ନା ନାହିଁ? ଆଉ ଯଦି ତୁମେ ତାଙ୍କୁ ମାନୁ ହିଁ ନାହଁ ତ ସେ ତୁମର କ'ଣ ହେଇଯିବ, ମାନେ ଦେବତା ଥିଲେ ମଧ୍ୟ ତାକୁ ତୁମେ ପଥର ବୋଲି କ'ଣ କରିବ ନା ଅନୁସରଣ କରିବ। ବୁଝିହେଉଛି ଏତିକି ଜିନିଷ ହେଲା? ତେଣୁକି ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ଗୋଟେ ଜିନିଷ ଥାଏ ଆମର ଦେଖ, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ବୁଝିଲା? ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା ବୋଲି କୁହାଯାଏ। ତେଣୁକି ଦେଖ ପିଲାମାନେ, ତୁମର ଦୃଷ୍ଟି ତୁମର କ'ଣ, ତୁମେ ଯେଉଁ ଦୃଷ୍ଟି ଦେଖୁଛ ତୁମେ କେଉଁ ନଜରରେ ଦେଖୁଛ ତାକୁ ହିଁ ତୁମର ଆମର ଅନୁଧ୍ୟାନ କରିବା ପାଇଁ ପଡ଼ିଥାଏ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଆଚ୍ଛା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଆଉ ୟାର ତୁମର ରୂଢ଼ି କ'ଣ ବୋଲି ସେ ତୁମକୁ ପଚାରିଛି। ଅପସନ୍ ଏ ଦେଖ ଦେଇଛି ତିଳକୁ ତାଳ କରିବା, ଅପସନ୍ ବି ଜିରାରୁ ଶିରା କାଢ଼ିବା, ଅପସନ୍ ସି ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଡି ତାଳକୁ ତିଳ କରିବା। ବୁଝିଲା? ତ ୟାର ସଠିକ୍ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି ପ୍ରଥମେ ଦେଖ ଆମର ପ୍ରଶ୍ନକୁ ପଢ଼, ବୁଝିଲା? ଆଉ ଅପସନ୍ରେ ଦେଖ ତୁମେ ମିଷ୍ଟେକ୍ କରିବ ନା ତ ଦେଖ ଆଗରୁ କହିଦେଉଛି। ତ ଦେଖ ପ୍ରଥମେ ଧ୍ୟାନ ସେ ଦେଖ ସେ ତୁମର କ'ଣ କହୁଛି, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଛୋଟ କଥାକୁ ବଡ଼ କରି ପ୍ରକାଶ କରିବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ଅପସନ୍ ଏ ତିଳକୁ ତାଳ କରିବା, ବୁଝିଲା? ତିଳକୁ ତାଳ କରିବା ଇଏ ହେବ ତୁମର ସଠିକ୍ ଉତ୍ତର। ବାକି ଯେଉଁ ରହିଲା ଦେଖ ଜିରାରୁ ଶିରା କାଢ଼ିବା, ୟାର ଅର୍ଥ କ'ଣ? ଅଯଥା ଦୋଷ ଦେଖାଇବା, ବୁଝିହେଉଛି ନା ନାହିଁ? ଜିରାରୁ ଶିରା କାଢ଼ିବା ମାନେ କ'ଣ? ଅଯଥା ଦୋଷ ଦେଖାଇବା। ତାପରେ ତୁମର ଆସିଗଲା ଦେଖ ସଭାରେ ହାଣ୍ଡି ଭାଙ୍ଗିବା ମାନେ କ'ଣ? ଗୁପ୍ତ କଥା ପ୍ରକଟ କରିବାକୁ ତୁମର ବୁଝେଇଥାଏ। ବୁଝିଲା କି ଜିନିଷ? ତାପରେ ଦେଖ ତାଳକୁ ତିଳ କରିବା ଇଏ ତୁମର ନଥାଏ, ହେଲା। ତିଳକୁ ତାଳ କରିବା ସିଏ ହିଁ ତୁମର ଗୋଟେ ରୂଢ଼ି ଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପାପୀ ଏହାର ବିପରୀତ ଶବ୍ଦ କ'ଣ? ପାପୀ ଏହାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପୁଣ୍ୟ, ଅପସନ୍ ବି ପୁଣ୍ୟବାନ, ଅପସନ୍ ସି ଅପାପୀ, ଅପସନ୍ ଡି ନିଷ୍ପାପ। ଆଉ ଏହାର ସଠିକ୍ ଉତ୍ତର କ'ଣ? ପାପୀର ତୁମର କ'ଣ ଥାଏ ପିଲାମାନେ? ନିଷ୍ପାପ, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅସଲ ଏହାର ବିପରୀତ ଶବ୍ଦ କ'ଣ ହେବ? ଅସଲ ଆଉ ଏହାର ବିପରୀତ ଶବ୍ଦ କ'ଣ ହେଇଥାଏ ଦେଖ, ଅପସନ୍ ଏ ଭଲ, ଅପସନ୍ ବି ଏ ତୁମର ମନ୍ଦ ହେବା କଥା, ଆଉ ଠିକ୍ ଅଛି ନନ୍ଦ ଥାଉ, ଅପସନ୍ ସି ନକଲ, ଅପସନ୍ ଡି ଖରାପ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ସେ କ'ଣ କହୁଛି ଭଲ, ଆଉ ଭଲର ତୁମର ସରି ସେ କ'ଣ କହୁଛି ଅସଲ, ଅସଲର ତୁମର କ'ଣ ହେଇଥାଏ ପିଲାମାନେ? ନକଲ ହେଇଥାଏ। ଅପସନ୍ ଡି ହେବ ପିଲାମାନେ, ସରି ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ନକଲ। ବୁଝିଲା? ତୁମେ କହୁଛ ନା ଅସଲି ଜିନିଷ ନକଲି ଜିନିଷ, ବୁଝିଲା? ଅରିଜିନାଲ ଡୁପ୍ଲିକେଟ୍ ବୋଲି କହୁଛ। ତ ତୁମର ଯେଉଁ ନକଲ କଲେ କ'ଣ ଡୁପ୍ଲିକେଟ୍ ଜିନିଷକୁ ବୁଝାଉଛି, ଆଉ ଅସଲ କହିଲେ ଯେଉଁଟା ତୁମର ଅରିଜିନାଲ ଜିନିଷ ତାକୁ ହିଁ ତୁମର ବୁଝେଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ ନଦୀ ଏହାର ପ୍ରତିଶବ୍ଦ କେଉଁଟି ନୁହେଁ? ହେଲା, ନଦୀର ପ୍ରତିଶବ୍ଦ କେଉଁଟି ନୁହେଁ ବୋଲି ତୁମକୁ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ତରଙ୍ଗିଣୀ, ଅପସନ୍ ବି ଦେଇଛି ତୁମର ସରିତ, ଅପସନ୍ ସି ଦେଇଛି ତୁମର ସ୍ରୋତସ୍ୱିନୀ, ଅପସନ୍ ଡି ଦେଇଛି ତୁମର କ'ଣ ପଙ୍କେରୁହ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ରହିଲା ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ପଙ୍କେରୁହ। ତ ପଙ୍କେରୁହ କହିଲେ କ'ଣ ପିଲାମାନେ? ପଦ୍ମ।
ପଙ୍କରୁହ କହିଲେ କ'ଣ ତୁମ କ'ଣ ପଦ୍ମ, ବା ତୁମେ ଯାହା କହୁଛ ପିଲାମାନେ ନଳିନୀ କହୁଛ, କମଳ କହୁଛ, ହେଲା, ବା ତୁମର ସରୋଜ, ପଙ୍କଜ, ପଙ୍କଜିନୀ, ତୁମେ ଇତ୍ୟାଦି ଇତ୍ୟାଦି ଆମର ପଦ୍ମର ବିଭିନ୍ନ ପ୍ରକାର ତୁମ ନାମ ରହିଛି। ତାପରେ ଯେଉଁ ତୁମର ନଦୀ ରହିଲା ପିଲାମାନେ, ତରଙ୍ଗିଣୀ, ସରିତ, ସ୍ରୋତସ୍ୱିନୀ, ତଟିନୀ, ହେଲା, ଏଇସବୁ ତୁମର କ'ଣ ହେଇଥାଏ ନା ଆମର ନଦୀର ଆମର ପ୍ରତିଶବ୍ଦ ହୋଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, କେଉଁଟି ଭ୍ରମରର ପ୍ରତିଶବ୍ଦ? ଭ୍ରମର କହିଲେ କ'ଣ ପିଲାମାନେ? ଭଅଁର। ତ ଭଅଁରର ପ୍ରତିଶବ୍ଦ ନୁହେଁ ବୋଲି ତୁମକୁ ପଚାରୁଛି। କେଉଁଟି ଭ୍ରମରର ପ୍ରତିଶବ୍ଦ ନୁହେଁ ବୋଲି ତୁମକୁ ପଚାରୁଛି, ହେଲା। ଅପସନ୍ ଏ ଦେଖ ତୁମର ଦେଇଛି ମଧୁବ୍ରତ, ଅପସନ୍ ବି ଦେଇଛି ତୁମର ଷଟପଦ, ଅପସନ୍ ସି ଦେଇଛି ଶାଖାମୃଗ, ଅପସନ୍ ଡି ଦେଇଛି ତୁମର କ'ଣ ପିଲାମାନେ ଅଳିନ୍ଦ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସେ ତୁମକୁ ନୁହେଁ ବୋଲି ପଚାରିଛି ଯେହେତୁ, ତ ତୁମର ଦେଖ ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଶାଖାମୃଗ। ଶାଖାମୃଗ କହିଲେ କ'ଣ? ମାଙ୍କଡ଼, ମାଙ୍କଡ଼ ବା ତୁମେ କହିପାର କ'ଣ ବାନର। ମାଙ୍କଡ଼, ବାନର, କପି, ହେଲା, ତୁମେ ଯାହା କହୁଛ ପିଲାମାନେ ସେ ତୁମର କ'ଣ ଆମର ଯେଉଁ ମାଙ୍କଡ଼ର ଗୋଟେ ଗୋଟେ ତୁମର ପ୍ରତିଶବ୍ଦ ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଧନୀଙ୍କୁ ଅର୍ଥଦାନ କରିବା ନିରର୍ଥକ, ରେଖାଙ୍କିତ ପଦଟି କେଉଁ କାରକ? ହେଲା, ଧନୀଙ୍କୁ ଅର୍ଥଦାନ କରିବା ନିରର୍ଥକ, ତ ରେଖାଙ୍କିତ ପଦଟି କେଉଁ କାରକ, କେଉଁ କାରକ ବୋଲି ତୁମକୁ ସେ ପଚାରୁଛି। ତ ପ୍ରଥମେ ଦେଖ ଅପସନ୍ କ'ଣ କ'ଣ ଦେଇଛି, କର୍ତ୍ତା କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ବୁଝିଲା? ତ ପ୍ରଥମେ ଧ୍ୟାନ ସେ ପଢ଼ବ, ଏଇ ତୁମର ଯେଉଁ ପ୍ରଶ୍ନ ରହିଛି ୟାକୁ ଟିକେ ଧ୍ୟାନ ସେ ପଢ଼, କାରଣ ଇଏ ବି ତୁମକୁ ଦେଖ ମିଷ୍ଟେକ୍ ହେବାର ସମ୍ଭାବନା ରହିଛି। କ'ଣ ପାଇଁ ହେବ ମୁଁ ତୁମକୁ କହୁଛି। ଦେଖ ସେ ତୁମକୁ କ'ଣ ପଚାରିଛି, ଧନୀଙ୍କୁ ଅର୍ଥଦାନ କରିବା ନିରର୍ଥକ, ବୁଝିଲା? ତ ଇଏ ତୁମର କିଛି ଗୋଟେ ଉକ୍ତି କହିଛି, ବୁଝିଲା? ତ ଉକ୍ତି ଯେହେତୁ କହିଛି, ଇଏ ତୁମର କ'ଣ ହେଇଯିବ ନା ଅପସନ୍ ରହିଲା ବି, କର୍ମକାରକ ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ତ ଅଧେ ପିଲେ କହିବେ କି ସେ ତୁମର କର୍ମକାରକ କ'ଣ ପାଇଁ ହେବ, ସେ ଦାନ ଅର୍ଥକୁ ବୁଝାଉଛି, ବୁଝିଲା? ତ ଦେଖ ପିଲାମାନେ ଧ୍ୟାନ ସେ ଦେଖ, ସେ ତୁମର ସମ୍ପୂର୍ଣ୍ଣ ଦାନକୁ ଦାନ କଥା କହୁଛି କି? ସେ ଦେଖ ଦାନ କଥା କହୁନାହିଁ, ସେ ତୁମର କ'ଣ କହୁଛି ଯେ ଧନୀଙ୍କୁ ଅର୍ଥଦାନ କରିବା ନିରର୍ଥକ ବୋଲି ପଚାରୁଛି। ସେ କହୁଛି କି ଯେ ଧନୀଙ୍କୁ ଅର୍ଥଦାନ ଦିଅ ବୋଲି ସେ ତୁମକୁ କହୁଛି କି? ସେ ତୁମକୁ କହୁନାହିଁ। ଯେଉଁଠି ତୁମର ସମ୍ପୂର୍ଣ୍ଣ ରୂପେ ଦାନ କରାଯାଇଥାଏ ସେଇ କ୍ଷେତ୍ରରେ ତୁମର କ'ଣ ହେଇଥାଏ ନା ସମ୍ପ୍ରଦାନ କାରକ ହେଇଥାଏ, ବୁଝିଲା? କିନ୍ତୁ ଏ ତୁମର କ'ଣ କହୁଛି, କିଛି ଗୋଟେ ଉକ୍ତି କହୁଛି ଯେ ଧନୀଙ୍କୁ ଅର୍ଥଦାନ କରିବା ନିରର୍ଥକ, ମାନେ ଏଇ ଯେଉଁ କାର୍ଯ୍ୟ ହେଲା ଧନୀଙ୍କୁ ଅର୍ଥଦାନ କରିବା, ଏଇ ଯେଉଁ ତୁମର କାର୍ଯ୍ୟ ଏ ତୁମର ଗୋଟେ ନିରର୍ଥକ ବୋଲି ତୁମକୁ ସେ ଦର୍ଶାଉଛି। ଯେହେତୁ ଏ ତୁମର ଗୋଟେ କର୍ମକୁ ବୁଝାଉଛି ବା କାର୍ଯ୍ୟକୁ ବୁଝାଉଛି, ତେଣୁ ସେ ତୁମର କ'ଣ ହେବ, କର୍ମକାରକ ହେବ, ବୁଝିଲା? ଆଉ ଯେଉଁଠି ମନେକର ସେ କହିଥାନ୍ତା ଯେ ଧନୀଙ୍କୁ ଅର୍ଥଦାନ ହେଲା କ'ଣ ଦିଅ, ବା ତୁମର କ'ଣ କହିଥାନ୍ତା ପିଲାମାନେ ଯେ ଆମର ଯେଉଁ ଏକ୍ଜାମ୍ପଲ୍ ତୁମର ଥାଏ ଦେଖିଥିବ, ଆମର ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ତ ଯେଉଁଠି ତୁମେ କ'ଣ କରୁଛ ସମ୍ପୂର୍ଣ୍ଣ ରୂପେ ଯେଉଁଠି ତୁମେ ଦାନ କରୁଛ, ତ ସେଇ କ୍ଷେତ୍ରରେ ସେ ତୁମର କ'ଣ ଯିବ ସମ୍ପ୍ରଦାନ କାରକ। କିନ୍ତୁ ଏଇ କ୍ଷେତ୍ରରେ ତୁମେ ଦେଖ କୌଣସି ପ୍ରକାର ଦାନ କରୁନାହଁ, ବୁଝିବୁଝି ନା ନାହିଁ? ତେଣୁ କିଏ ତୁମର କ'ଣ ହେବ, କର୍ମକାରକ ହେଇଯିବ, ହେଲା। ତାପରେ ତୁମର ଯେଉଁ ରହିଲା ପିଲାମାନେ କର୍ତ୍ତାକାରକ। କର୍ତ୍ତାକାରକ ଆମର ଯେଉଁ କର୍ତ୍ତା ଥାଏ ପିଲାମାନେ, କର୍ତ୍ତା ଉଦ୍ଦେଶ୍ୟରେ ଯେଉଁ ତୁମର କ୍ରିୟାପଦ ରହିଥାଏ ତାକୁ ତୁମର କ'ଣ କୁହାଯାଏ, କର୍ତ୍ତାକାରକ ବୋଲି କୁହାଯାଏ। ତାପରେ ଦେଖ ସମ୍ପ୍ରଦାନ କାରକ କହିସାରିଲି, ଯେଉଁଠି ତୁମେ ସମ୍ପୂର୍ଣ୍ଣ ଦାନ କରୁଛ। ତାପରେ ତୁମର ଆସିଥାଏ ପିଲାମାନେ ଅପାଦାନ କାରକ। ଅପାଦାନ କାରକ କାହାକୁ କୁହାଯାଏ? ଦେଖ କି ଯେଉଁଠି ତୁମର କ୍ରିୟାପଦ ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଦ୍ୱାରା କ'ଣ ଥିବ, ବିଚ୍ଛିନ୍ନ ହୋଇଯାଇଥିବ, ତ ତାକୁ ତୁମର କ'ଣ କୁହାଯାଏ, ତୁମର ଅପାଦାନ କାରକ ବୋଲି କୁହାଯାଏ। ଏତିକି ଜିନିଷ ପିଲାମାନେ ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, କ୍ରିୟା ଯେଉଁ ସମୟରେ ଅଥବା ଯେଉଁ ସ୍ଥାନରେ ସାଧିତ ହୁଏ ତାହାକୁ କ'ଣ କୁହାଯାଏ? ହେଲା, କ୍ରିୟା ଯେଉଁ ସମୟରେ ବା ଯେଉଁ ସ୍ଥାନରେ ସାଧିତ ହୋଇଥାଏ ତାକୁ ତୁମର କେଉଁ କାରକ କୁହାଯାଏ ବୋଲି ତୁମକୁ ସେ ପଚାରୁଛି। ଦେଖ ତୁମର ଅପସନ୍ କ'ଣ କ'ଣ ଦେଇଛି, କରଣ କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ତ ଏହାର ସଠିକ୍ ଉତ୍ତର ହେବ ଦେଖ ଯେଉଁଠି ତୁମର ସମୟ ବା ସ୍ଥାନକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ। ଆଚ୍ଛା, ଏଇ କ୍ଷେତ୍ରରେ ତୁମର ଅପସନ୍ ଭୁଲ ଦେଇଛି, ହେଲା, ଆଉ ଗୋଟେ ଅପସନ୍ ଦେଇଦେବା ଅଧିକରଣ କାରକ। ଅଧିକରଣ କାରକ, ତେଣୁକରି ଅପସନ୍ ଡି ହେବ, ସରି ଅପସନ୍ ଇ ହେବ ତୁମର ସଠିକ୍ ଉତ୍ତର। ଯେଉଁଠି ତୁମର ସମୟ ବା ସ୍ଥାନକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ, ଅଧିକରଣ କାରକ ବୋଲି କୁହାଯାଏ। ତାପରେ ଦେଖ ପିଲାମାନେ କରଣ କାରକ। କରଣ କାରକ ଯାହା ଦ୍ୱାରା ତୁମେ କାର୍ଯ୍ୟ କରୁଥାଅ, ବୁଝିଲା, ଯାହା ମାଧ୍ୟମରେ ବା ଯାହା ଦ୍ୱାରା ତୁମର କାର୍ଯ୍ୟ ସମ୍ପାଦନ କରିଥାଏ ତାକୁ ତୁମର କ'ଣ କୁହାଯାଏ, କରଣ କାରକ ବୋଲି କୁହାଯାଏ। କର୍ମ କ'ଣ ଥାଏ ପିଲାମାନେ? ଯିଏ ତୁମର ଆମର କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ, କର୍ମ ବୋଲି କୁହାଯାଏ। ତାପରେ ସମ୍ପ୍ରଦାନ କାରକ କହିସାରିଲି ପିଲାମାନେ, ଅପାଦାନ କାରକ ବି ୟା ପୂର୍ବରୁ ମୁଁ କହିସାରିଛି। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଧବଳ କମଳ ଏହା କେଉଁ ସମାସ? ଧବଳ କମଳ ଏହା କେଉଁ ସମାସ? ଦେଖ ତୁମର ଅପସନ୍ ଦେଇଛି ପିଲାମାନେ କର୍ମଧାରୟ, ଅପସନ୍ ବି ଉପମାନ କର୍ମଧାରୟ, ଅପସନ୍ ସି ମଧ୍ୟପଦଲୋପୀ, ଅପସନ୍ ଡି ବହୁବ୍ରୀହି ସମାସ। ଇଏ ତୁମର କେଉଁ ସମାସ ବୋଲି ତୁମକୁ ପଚାରିଛି, ବୁଝିଲା? ତ ପ୍ରଥମେ ଦେଖ ତୁମର ଦେଇଛି ପିଲାମାନେ ଧବଳ କମଳ, ହେଲା, ୟାର ବ୍ୟାସବାକ୍ୟ ପ୍ରଥମେ ଲେଖା ପାଇଁ ପିଲାମାନେ ଚେଷ୍ଟା କର, ହେଲା। ତ ତୁମେ କେମିତି ଲେଖିପାରିବ ଦେଖ, ଧବଳ ଅଟେ କମଳ ହେଲା, ଧବଳ ଅଟେ କମଳ। ଆଚ୍ଛା ପିଲାମାନେ, ଧବଳ, ହଁ ଠିକ୍ ତ ଲେଖା ହେଇଛି। ହଁ, ତ ଦେଖ, ତୁମର କମଳ ଥାଏ, କମଳ କହିଲେ କ'ଣ? ପଦ୍ମ। କମଳ କହିଲେ କ'ଣ ପିଲାମାନେ? ପଦ୍ମ ହେଲା। ଧବଳ କହିଲେ କ'ଣ ତୁମର? ଧଳା। ଧବଳ କହିଲେ କ'ଣ ତୁମର? ଧଳା। ତ ଇଏ ତୁମର କ'ଣ କହୁଛି ଦେଖ, ପଦ୍ମ ହେଲା। ପଦ୍ମ କେମିତି ଅଛି ନା ଧଳା ଅଛି। ତ ଇଏ ତୁମର ପଦ୍ମ ଆସିଗଲା ପିଲାମାନେ, ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ ଆସିଗଲା। ଆଚ୍ଛା, ବିଶେଷ୍ୟ ପଦ ବିଷୟରେ ଯିଏ ତୁମର କ'ଣ ଅଧିକ ତଥ୍ୟ ପ୍ରଦାନ କରିଥାଏ, ଆମର ଯେଉଁ ଯଦି ମୁଁ କହିବି କି ପଦ୍ମଟା କେମିତି ପ୍ରକାରର, ତ ତୁମେ କ'ଣ କହୁଛ? ଧଳା ବୋଲି କହୁଛ, ବୁଝିହେଉଛି ନା ନାହିଁ? ତ ଯିଏ ତୁମର ବିଶେଷ୍ୟ ପଦ ଉଦ୍ଦେଶ୍ୟରେ ଯିଏ ତୁମର କ'ଣ ଅତ୍ୟଧିକ ତଥ୍ୟ ଯୋଗାଇଥାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ତେଣୁକି ତୁମର ଯେଉଁ ଧଳା, ଇଏ ତୁମର କ'ଣ ଆସିଯିବ ନା ଇଏ ତୁମର ଆସିଯିବ ବିଶେଷଣ ପଦ। ଇଏ ତୁମର କ'ଣ ଆସିଯିବ? ବିଶେଷଣ ପଦ। ତ ଦେଖ, ଇଏ ତୁମର ଆସିଗଲା ବିଶେଷ୍ୟ ପଦ, ଇଏ ତୁମର ଆସିଗଲା ବିଶେଷଣ ପଦ ହେଲା। ତ ପଦ୍ମ ବା ତୁମର କମଳ ଆଉ ଧବଳ, ଆଉ ଯେତେବେଳେ ସେ ତୁମର ସମସ୍ତ ପଦ ହେଇଛି, ଦେଖ ଧବଳ କମଳ ମାନେ ଉଭୟ ଦେଖ ବିଶେଷ୍ୟ ଆଉ ବିଶେଷଣ ହିଁ ରହିଛନ୍ତି। ଆଉ ଯେଉଁ ସମାସ ଗୋଟିଏ ବିଶେଷ୍ୟ ବା ବିଶେଷଣ ପଦକୁ ନେଇକି ତୁମର ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? କର୍ମଧାରୟ ସମାସ ବୋଲି କୁହାଯାଏ। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ବୁଝିହେଲା? ଯେଉଁଠି ତୁମର ଦେଖ ଆମର ଉପମାନ ସହିତ ହେଲା, ଉପମାନ ସହିତ ଯେଉଁଠି ତୁମର କ'ଣ ଥାଏ ସାଧାରଣ ଧର୍ମ ହେଲା, ସାଧାରଣ ଧର୍ମ ଯେଉଁଠି ତୁମର ରହିଥାଏ ପିଲାମାନେ, ତାକୁ ତୁମର କ'ଣ କୁହାଯାଏ? ଉପମାନ କର୍ମଧାରୟ ସମାସ ବୋଲି କୁହାଯାଏ। ଯେମିତିକି ତୁମେ ଆମର ଯେଉଁ ଗୋଟେ ତୁମର ଏକ୍ଜାମରେ ଆସେ ନା, କାକକୃଷ୍ଣ, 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 କାକ ପରି କୃଷ୍ଣ ହେଲା। ତ ଇଏ ତୁମର କ'ଣ ହେଇଯିବ? ଉପମାନ କର୍ମଧାରୟ ସମାସ। ମଧ୍ୟପଦ ଲୋପୀ ତୁମେ ଜାଣିଛ, ଯେଉଁଠିକି ତୁମର ମଧ୍ୟମ ପଦ ଲୋପ ହେଇଯାଇଥାଏ ପିଲାମାନେ, ଯେମିତିକି ତୁମେ କହିପାର ବରଗଛ ହେଲା, ବରଗଛ, ବର ନାମକ ଗଛ, ବରଗଛ। ତାପରେ ଦେଖ ବହୁବ୍ରୀହି, ଯିଏ ତୁମର କ'ଣ କରିଥାଏ ଆମ ସମସ୍ତ ପଦ ତାର ଯେଉଁ ନିଜସ୍ୱ ଅର୍ଥକୁ ପିଲାମାନେ କ'ଣ କରିଥାଏ ଉଚ୍ଚାରିତ ନ କରି ବା ନିଜସ୍ୱ ଅର୍ଥକୁ ସେ ନ କରି ଅନ୍ୟ ଏକ ନୂତନ ଅର୍ଥକୁ ବୁଝାଇଥାଏ, ତାକୁ ତୁମର କ'ଣ କୁହାଯାଏ? ବହୁବ୍ରୀହି ସମାସ କୁହାଯାଏ। ଆଉ ଏହାର ଏକ୍ଜାମ୍ପଲ୍ ତୁମେ ଦେଖିଥିବ ଦଶାନନ, ବୀଣାପାଣି, ଦଶାନନ, ବୀଣାପାଣି ହେଲା, ବୀଣାପାଣି, ପଞ୍ଚାନନ, ତ୍ରିଲୋଚନ, ଏଇସବୁ ତୁମର ଆସିଯିବେ ହେଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମର କ'ଣ କହୁଛି ହେଲା। ପରବର୍ତ୍ତୀ ପ୍ରଶ୍ନ, ଅବସାଦ, ଏହାର ବିଶେଷଣ ରୂପଟି କ'ଣ ବୋଲି ତୁମକୁ ସେ ପଚାରୁଛି ହେଲା। ଅବସାଦ ଏହାର ବିଶେଷଣ ରୂପଟି ତୁମକୁ କ'ଣ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଅବସାପ୍ତ, ଅପସନ୍ ବି ଦେଇଛି ଅବସ୍ୱାଦ, ଅପସନ୍ ସି ଅବସନ୍ନ, ଅପସନ୍ ଡି ବିଷ ହେଲା। ଏହାର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ଦେଖିକି କହିବ। ସେ ତୁମକୁ କ'ଣ ପଚାରୁଛି ଦେଖ, ଅବସାଦ ହେଲା, ଅବସାଦ ବୋଲି ସେ ତୁମକୁ ପଚାରୁଛି। ଅବସାଦ ଇଏ ତୁମର, ହଁ, ଇଏ ତୁମର ଗୋଟେ କ'ଣ ଦେଇଛି? ବିଶେଷ୍ୟ ପଦ ଦେଇଛି। ଏହାର ବିଶେଷଣ ରୂପ କ'ଣ ବୋଲି ତୁମକୁ ସେ ପଚାରୁଛି, ବିଶେଷଣ ରୂପ କ'ଣ ବୋଲି ତୁମକୁ ସେ ପଚାରୁଛି ହେଲା। ତ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ମୋତେ କହିଲେ ଦେଖି। ଅପସନ୍ ଏ ଅବସାପ୍ତ, ଅପସନ୍ ବି ଅବସାଦ, ଅପସନ୍ ସି ଅବସନ୍ନ, ଅପସନ୍ ଡି ବିଷ। ଆଉ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଦେଖ ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର ଅବସନ୍ନ, ବୁଝିଲା? ଆଉ ଏଇ ପ୍ରକାର କୋଶ୍ଚିନ୍ ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିଥିବ ହେଲା। ଏଇ ପ୍ରକାର କୋଶ୍ଚିନ୍ ତୁମର ଆସିସାରିଛି ହେଲା। ଦେଖ, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିସାରିଛି ହେଲା, ଯେଉଁଠିକି ତୁମର ଦେଖ ଆମର ଯେଉଁ ତୁମର OSAPR ପିଲାମାନେ ତୁମର ଓଡ଼ିଶା ପୋଲିସ ଯାହା ବି ତୁମର ଏକ୍ଜାମ୍ ହେଲା, ତ ଯେତେ ଯେତେ ବି ତୁମର କୋଶ୍ଚିନ୍ ଆସିଥିଲା ଆମର 2013ରୁ ହେଲା, 2013ରୁ 2000 ପିଲାମାନେ 23 ଯାଏ, ଯେମିତିକି ତୁମର ଯେଉଁ ଆମର ଲାଷ୍ଟ କ'ଣ ଥିଲା ଓଡ଼ିଶା ପୋଲିସର ଯେଉଁ ତୁମର ଏକ୍ଜାମ୍ ଥିଲା ହେଲା, ତ ଯେଉଁ ପ୍ରକାର ତୁମର କୋଶ୍ଚିନ୍ ଆସିଥିଲା, ଯେଉଁ ଯେଉଁ ଟପିକ୍ରୁ ପିଲାମାନେ ତୁମର କୋଶ୍ଚିନ୍ ଆସିଥିଲା, ସବୁ କୋଶ୍ଚିନ୍କୁ ମୁଁ ସେଠି ଆଲୋଚନା କରିଦେଇଛି। ତ ଆମର ଦେଖ ପ୍ଲେଲିଷ୍ଟରେ ତୁମର ଥିବ ବୋଧେ ମକ୍ ଟେଷ୍ଟ 2 ନା 3ରେ ଥିବ ପିଲାମାନେ ହେଲା, ମକ୍ ଟେଷ୍ଟ 2 ନଚେତ ତୁମର 3ରେ ଥିବ, ତ ସେଇଠି ଯାଇକି ତୁମେ ଦେଖିପାରିବ। ତୁମର ଦେଖ ସେଠି ସବୁ ପ୍ରକାର କୋଶ୍ଚିନ୍ ତୁମର ଆଲୋଚନା କରାହେଇଛି, ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ନିମ୍ନଲିଖିତ ମଧ୍ୟରୁ, ଆଚ୍ଛା ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ହେବା କଥା, କେଉଁଟି ଭିନ୍ନ, କେଉଁଟି ଭିନ୍ନ, ବୁଝିଲା? ଅପସନ୍ ଏ ଦେଖ ଦେଇଛି ସୁନ୍ଦର, ଅପସନ୍ ବି ମଣିଷ, ଅପସନ୍ ସି ହିମାଳୟ, ଅପସନ୍ ଡି ରାମାୟଣ। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ମୋତେ କିଏ କହିବ? ସେ ତୁମକୁ କ'ଣ ପଚାରୁଛି ଦେଖ, କେଉଁଟି ଭିନ୍ନ ବୋଲି ତୁମକୁ ପଚାରୁଛି, ବୁଝିଲା? ତ ପ୍ରଥମେ ବୁଝ କି ଭିନ୍ନ ସେ ତୁମର କ'ଣ ପାଇଁ ହେବ, ବୁଝିହେଉଛି ନା ନାହିଁ? ତ ପ୍ରଥମେ ଦେଖ ପିଲାମାନେ, ଏଇ ଯେଉଁ ତୁମର ସୁନ୍ଦର, ମଣିଷ, ହିମାଳୟ, ରାମାୟଣ ଏସବୁ କ'ଣ ଗୋଟେ ଗୋଟେ ତୁମର ବିଶେଷ୍ୟ ପଦ, ଏସବୁ ତୁମର କ'ଣ ଆସିଗଲେ ଗୋଟେ ଗୋଟେ ତୁମର ବିଶେଷ୍ୟ ପଦ, ବିଶେଷ୍ୟ ପଦ, ବୁଝିହେଲା? ତାପରେ ଦେଖ ଏବେ ତୁମେ ଦେଖ ପିଲାମାନେ କି ତୁମର କେଉଁଟା ତୁମର ଭିନ୍ନ। ଦେଖ ତୁମର ଯେଉଁ ରାମାୟଣ ହେଲା, ଇଏ ତୁମର ଗୋଟେ କ'ଣ, ଇଏ ଗୋଟେ ତୁମର ବିଷୟର ନାମକୁ ବୁଝେଇଲା ହେଲା। ଆଚ୍ଛା, ତ ତାପରେ ତୁମର ଦେଖ ହିମାଳୟ, ଇଏ ବି ତୁମର ଗୋଟେ ନାମକୁ ବୁଝେଇଲା ହେଲା। ସୁନ୍ଦର, ଇଏ ବି ତୁମର ଗୋଟେ କ'ଣ ପିଲା, ଇଏ ବି ତୁମର ଗୋଟେ ନାମକୁ ବୁଝେଇଲା। କିନ୍ତୁ ଦେଖ ମଣିଷ, ଇଏ ତୁମର ଗୋଟେ ଜାତିକୁ ବୁଝାଉଛି, ଇଏ ତୁମର କାହାକୁ ବୁଝାଉଛି ପିଲାମାନେ? ଇଏ ଦେଖ ତୁମର ନିର୍ଦ୍ଦିଷ୍ଟ ଏକ ଜାତିକୁ ବୁଝାଉଛି। ତେଣୁକରି ଅପସନ୍ ବି ହେବ ତୁମର ସଠିକ ଉତ୍ତର। ବୁଝିଲା? କାରଣ ଦେଖ, ଆମର ଯେଉଁ ବିଶେଷ୍ୟ ପଦ ରହିଥାଏ, ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେକୌଣସି ପ୍ରକାର ନାମକୁ। ବୁଝିଲା? କିନ୍ତୁ ଦେଖ, ସୁନ୍ଦର ଇଏ ତୁମର ଗୋଟେ ଗୁଣର ନାମକୁ ଦର୍ଶାଇଲା, ହେଲା, ବା ଇଏ ତୁମର ଗୋଟେ ନାମ ହେଇଗଲା, ଇଏ ବି ତୁମର ନାମ ହେଇଗଲା, ଇଏ ବି ତୁମର ନାମ ହେଇଗଲା। କିନ୍ତୁ ଦେଖ, ମଣିଷ ଇଏ ଗୋଟେ ତୁମର ଜାତିକୁ ବୁଝାଉଛି। ବୁଝିଲା? ଯେହେତୁ ଇଏ ତୁମର ଜାତିକୁ ବୁଝାଉଛି, ତେଣୁକରି ଅପସନ୍ ପିଲାମାନେ, ହଁ, ଅପସନ୍ ତୁମର କ'ଣ ହେଇଯିବ? ବି ହେଇଯିବ ତୁମର ସଠିକ ଉତ୍ତର। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଏଟା? ତାପରେ ଦେଖ କ'ଣ କହୁଛି, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ଏଠାରେ ସତ୍ୟ କେଉଁ ପ୍ରକାରର ବିଶେଷ୍ୟ? ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ଏଠାରେ ସତ୍ୟ କେଉଁ ପ୍ରକାରର ବିଶେଷ୍ୟ? ବୁଝିଲା? ଅପସନ୍ ଦେଖ ଏ ଦେଇଛି ପିଲାମାନେ, ଜାତିବାଚକ, କ୍ରିୟାବାଚକ, ଗୁଣବାଚକ, ନାମବାଚକ। ଦେଖ, ସତ୍ୟ ଏ ତୁମର କ'ଣ? ସତ୍ୟଟା ଇଏ ତୁମର ଗୋଟେ ଗୁଣକୁ ଦର୍ଶାଇଥାଏ ପିଲାମାନେ, ହେଲା। ସତ୍ୟ, ଅହିଂସା, ଧର୍ମ, ହେଲା, ବା ମମତା, ସ୍ନେହ, ଏସବୁ କ'ଣ ଗୋଟେ ଗୋଟେ ତୁମର ଗୁଣକୁ ଦର୍ଶାଇଥାଏ। ତେଣୁକରି ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ ଉତ୍ତର, ଗୁଣବାଚକ। ବୁଝିଲା? ଅପସନ୍ ସି ହେବ ପିଲାମାନେ ତୁମର ସଠିକ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଆକାଶରେ ଅଗଣିତ ତାରକା ଅଛନ୍ତି, ତ ଏଠାରେ ଅଗଣିତ କେଉଁ ପ୍ରକାରର ପଦ? ହେଲା, ଅଗଣିତ ଇଏ ତୁମର କେଉଁ ପ୍ରକାର ପଦ? ଦେଖ ପିଲାମାନେ, ଧ୍ୟାନ ସେ ଦେଖ, ହେଲା। ଏଇ କ୍ୱେଶ୍ଚିନ୍ ମୁଁ ମାନେ କହିସାରିଛି, ହେଲା, ଏଇ ପ୍ରକାର ହେଇନଥାଇପାରେ, କିନ୍ତୁ ୟା ବିଷୟରେ ମୁଁ କହିସାରିଛି, ଯେଉଁଠିକି ମୁଁ କ'ଣ କହିଥିଲି, ଆମର ଧବଳ କମଳ ଯେଉଁଟା କହିଥିଲି ପିଲାମାନେ, ହେଲା। ତ ପ୍ରଥମେ ବୁଝ କାହା ବିଷୟରେ କୁହାହେଉଛି। ଦେଖ, ଆକାଶରେ ଅଗଣିତ ତାରା, ଆଚ୍ଛା, ତାରକା ବିଷୟରେ କୁହାହେଉଛି, ହେଲା। ତ ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ତାରକା ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ଆଚ୍ଛା, ତାରକା ସେ ପିଲାମାନେ କେମିତି ତାରକା? ଦେଖ, ଅଗଣିତ ତାରକା। ବୁଝିଲା? ମୁଁ କହୁଛି ଯେ ତୁମର ବିଶେଷ୍ୟ ପଦ ବିଷୟରେ ଅତ୍ୟଧିକ ତଥ୍ୟ ଦେଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବିଶେଷଣ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ, ହେଲା। ତେଣୁକରି ତୁମର ଅପସନ୍ କେଉଁଟା ହେବ? ଅପସନ୍ ବି ହେବ ତୁମର ସଠିକ ଉତ୍ତର, ହେଲା। ଆଉ କେମିତି ତାରକା ନା ଅଗଣିତ ତାରକା। ବୁଝିଲା ଏତିକି ଜିନିଷ? ଯିଏ ତୁମର ବିଶେଷ୍ୟ ପଦ ବିଷୟରେ ଅତ୍ୟଧିକ ତଥ୍ୟ ଯୋଗାଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବିଶେଷଣ ପଦ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। 17 ନମ୍ବର, 17 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖ ତମକୁ କ'ଣ ପଚାରୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ସ୍ୱରଧ୍ୱନି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ସ୍ୱରଧ୍ୱନି? ଶୁଦ୍ଧ ସ୍ୱରଧ୍ୱନି, ବୁଝିଲା? ଦେଖ, ଶୁଦ୍ଧ ସ୍ୱରଧ୍ୱନି କହୁଛି, ତ ପ୍ରଥମେ ଟିକେ ଧ୍ୟାନ ସେ ବୁଝ ଶୁଦ୍ଧ ସ୍ୱରଧ୍ୱନି କ'ଣ, ବୁଝିଲା? ତ ତମେ ଦେଖ, ଆମର ଯେଉଁ ସ୍ୱରବର୍ଣ୍ଣ ଥାଏ ପିଲାମାନେ, ସ୍ୱରବର୍ଣ୍ଣ ତୁମର କ'ଣ ଥାଏ? ତ ସେଇ କ୍ଷେତ୍ରରେ ଦେଖ, ତୁମର ଯେଉଁ ଆମର ତାର କ'ଣ ଉଚ୍ଚାରଣ ଦୃଷ୍ଟିରୁ ବା ସ୍ୱର ଦୃଷ୍ଟିରୁ ତାକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ତୁମର ଥାଏ ପିଲାମାନେ କ'ଣ ଆମର ହ୍ରସ୍ୱ ସ୍ୱର, ଆଉ ଗୋଟେ ତୁମର କ'ଣ ଥାଏ? ଦୀର୍ଘ ସ୍ୱର। ତ ତା ମଧ୍ୟରେ ଦେଖ, ତୁମର ଗୋଟେ ଆସେ କ'ଣ? ଶୁଦ୍ଧ ସ୍ୱର ଧ୍ୱନି। ତ ଶୁଦ୍ଧ ସ୍ୱର କ'ଣ? ଯିଏ ତୁମର ଦେଖ ସ୍ୱତନ୍ତ୍ର ଭାବରେ ଗୋଟିଏ ଧ୍ୱନିକୁ ହିଁ ଉଚ୍ଚାରିତ କରୁଥିବ ବା ଗୋଟିଏ ଆମର କ'ଣ ସାଉଣ୍ଡକୁ ଉଚ୍ଚାରିତ କରୁଥିବ, ତାକୁ ହିଁ ତୁମର କ'ଣ କୁହାଯାଏ? ଶୁଦ୍ଧ ସ୍ୱର ଧ୍ୱନି ବୋଲି କୁହାଯାଏ, ହେଲା। ତ ପ୍ରଥମେ ଦେଖ, ୟାର ଉତ୍ତରକୁ ଆମେ ପ୍ରଥମେ ଆଲୋଚନା କରିଦେବା, ତାପରେ ୟାର ଯେଉଁ ତୁମ ଡିଟେଲ୍ସ ରହିଛି ସେସବୁ ବିଷୟରେ ଆମେ ଟିକେ ଦେଖିଦେବା। ତ ୟାର ସଠିକ ଉତ୍ତର କ'ଣ ହେବ? ଶୁଦ୍ଧ ସ୍ୱର ଧ୍ୱନି କହିଛି, ଦେଖ ଅପସନ୍ ସି ହେବ ତୁମର ସଠିକ ଉତ୍ତର, ଆ ଇଏ ହେବ ତୁମର ସଠିକ ଉତ୍ତର ଶୁଦ୍ଧ ସ୍ୱର ଧ୍ୱନି। କ'ଣ ପାଇଁ ଦେଖ କହୁଛି ପିଲାମାନେ, ଦେଖ ଐ ହେଲା, ଐ ଯେଉଁ ରହିଛି ଦେଖ, ଇଏ ତୁମର ଅ ଯୁକ୍ତ ଇ ମିଶିକି ସିଏ ତୁମର କ'ଣ ହେଇଛି ପିଲାମାନେ? ଐ। ତ ଦେଖ, ଇଏ ତୁମର କ'ଣ ଆସିଗଲା? ସଂଯୁକ୍ତ ସ୍ୱର, ବା ସେ ଦୁଇଟି ସ୍ୱରକୁ ନେଇକି ହେଇଛି, ହେଲା। ତାପରେ ଯେଉଁ ତୁମର ରୁ ଥାଏ ପିଲାମାନେ, ଇଏ ଦେଖ ତୁମର ରରେ ହର୍ଷଉ ରୁ, ହେଲା, ରୁର ସେ ତୁମର ଧ୍ୱନି ଉଚ୍ଚାରିତ କରିଥାଏ, ତେଣୁକି ୟାକୁ ତୁମର କ'ଣ କରାଯାଏ ପିଲାମାନେ? ଶୁଦ୍ଧ ସ୍ୱରଧ୍ୱନି ଭାବେ ଗ୍ରହଣ କରାଯାଏ ନାହିଁ। ତାପରେ ତୁମର ଆସିଗଲା ଦେଖ ଦୀର୍ଘ, ହେଲା, ଦୀର୍ଘ ଇଏ ତୁମର କେମିତିର ସାଉଣ୍ଡ କରିଥାଏ? ଦେଖ ଉ, ହେଲା, ଉର ଆମର କ'ଣ କରିଥାଏ? ଧ୍ୱନିକୁ ସେ ଉଚ୍ଚାରିତ କରିଥାଏ, ତେଣୁକି ଇଏ ବି ତୁମର ଶୁଦ୍ଧ ସ୍ୱରଧ୍ୱନି ନୁହେଁ। ବୁଝିଲା ପିଲାମାନେ? ତେଣୁକି ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ ଉତ୍ତର, ଆ। ବୁଝିଲା? ତେବେ ତୁମର ମନରେ ଡାଉଟ୍ ଆସିବ କି ତୁମର ଶୁଦ୍ଧ ସ୍ୱରଧ୍ୱନି କିଏ କିଏ? ତ ମନେ ରଖିଥିବ ତୁମର ଦେଖ ଅ ହେଲା, ତାପରେ ତୁମର ଆ, ତାପରେ ତୁମର ଆସିଗଲା ଇ, ହେଲା, ତାପରେ ତୁମର ଉ। ଏତିକି ଜିନିଷ ତୁମର କ'ଣ ଆସିଗଲେ ପିଲାମାନେ? ଶୁଦ୍ଧ ସ୍ୱରଧ୍ୱନି। ରୁକୁ ତୁମର ଦେଖ ଗ୍ରହଣ କରାଯାଏ ନାହିଁ, ହେଲା, ଇଏ ତୁମର ସ୍ୱତନ୍ତ୍ର ଧ୍ୱନି। ତାପରେ ତୁମର ଯେଉଁ ଆସିଗଲା ଦେଖ ଐ ଆଉ ତୁମର ଯେଉଁ ଓ, ୟାକୁ ତୁମର କ'ଣ କୁହାଯାଏ? ସଂଯୁକ୍ତ ସ୍ୱର ବୋଲି କୁହାଯାଏ। କ'ଣ କୁହାଯାଏ? ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ଏସ୍ଆଇ ପିଲାକେ
ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ଏହା କେଉଁ ଛନ୍ଦରେ ରଚିତ? ହେଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତ ତୁମର କେଉଁ ଛନ୍ଦରେ ରଚିତ? ୟା ପୂର୍ବରୁ ଦେଖ ତୁମର ଅଳଙ୍କାରର ପିଲାମାନେ ପ୍ରଶ୍ନ ଥିଲା, ତେବେ ଦେଖ ତୁମର ଛନ୍ଦର ପ୍ରଶ୍ନ ହେଲା। ତ ଏବେ ମୋତେ ଦର୍ଶାଇବାର ଅଛି ତୁମର କେଉଁ ପ୍ରକାର ଛନ୍ଦ। ଅପସନ୍ ଏ ଦେଖ ନଟବାଣୀ, ଅପସନ୍ ବି ଦାଣ୍ଡି, ଅପସନ୍ ସି ଗୁଜରୀ, ଅପସନ୍ ଡି ରାମକେରି। ବୁଝିଲା? ତ ଯେତେବେଳେ ପିଲାମାନେ ତୁମେ ଛନ୍ଦର ପ୍ରଶ୍ନ କରିବ, ସେତେବେଳେ ଦେଖ ତୁମର ଯେଉଁ ପଦ ଯେଉଁ ରହିଥାଏ ପିଲାମାନେ, ପାଦର ସବୁବେଳେ କ'ଣ ବର୍ଣ୍ଣ ସଂଖ୍ୟାକୁ ସବୁବେଳେ ଗଣିବା ପାଇଁ ଚେଷ୍ଟା କର। ବର୍ଣ୍ଣ ସଂଖ୍ୟା, ବୁଝିହେଲା? ସବୁବେଳେ ତୁମେ କ'ଣ କରିବ ନା ବର୍ଣ୍ଣକୁ ସବୁବେଳେ ଗଣିବା ପାଇଁ ଚେଷ୍ଟା କରିବ। ବୁଝିଲା? କାରଣ ଦେଖ ତୁମର ଯେଉଁ ଛନ୍ଦ ଥାଏ ପିଲାମାନେ, ତାର କ'ଣ ଅକ୍ଷର ସଂଖ୍ୟାକୁ ଯେତେବେଳେ ତୁମେ ଗଣିକି ତୁମେ ମନେ ରଖିଦେବ, ତ ସେତେବେଳେ ଇଏ ତୁମର ବହୁତ ସହଜ ହେଇଯିବ। ହେଲା? ତ ପ୍ରଥମେ ଦେଖ ଇଏ ତୁମର କେଉଁ ଛନ୍ଦ ହେବ, ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ନଟବାଣୀ ହେବ। ତ ଦେଖ ନଟବାଣୀ କ'ଣ ପାଇଁ ହେବ? କାରଣ ଦେଖ ନଟବାଣୀର ଡେଫିନେସନ୍ କ'ଣ ଥାଏ ଦେଖ କି ଯେଉଁ ତୁମର ପଦରେ କ'ଣ ଥିବ ପିଲାମାନେ, ଦୁଇଟି ପାଦ ଥିବ। ହେଲା? ଦୁଇଟି ପାଦ କଲେ କ'ଣ ଦୁଇଟି ଧାଡ଼ି ଥିବ। ହେଲା? ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ତୁମର କେତେ କେତେ ଥିବ? 12 12ଟି ଥିବ। ଆଉ ଦେଖ ସେ ତୁମର ଅଛି ନା ନାହିଁ ଦେଖ, 1 2 3 4 5 6 7 8 9 10 11 12। ଇଏ ଦେଖ ତୁମର 12ଟି ବର୍ଣ୍ଣ ଆସିଗଲା। ହେଲା? ତାପରେ ଦେଖ ତୁମର ପରବର୍ତ୍ତୀରେ 1 2 3 4 5 6 7 8 9 10 11 12, ଇଏ ବି ଦେଖ ତୁମର କେତୋଟି ଆସିଗଲା? 12ଟି ଆସିଗଲା। ତ ପାଦ କ'ଣ ପିଲାମାନେ? ଏଇ ଯେଉଁ ପ୍ରତ୍ୟେକ ତୁମର ଧାଡ଼ିକୁ, ହେଲା, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ତ ୟାକୁ ତୁମର କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। କିନ୍ତୁ ଏଇ ତୁମର ଯେଉଁ ଟୋଟାଲ ଆସିଗଲା, ୟାକୁ ତୁମର କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ତ ମୁଁ କ'ଣ କହିଲି, ଯେଉଁଠି ତୁମର ଗୋଟେ ଆମର ଗୋଟିଏ ପାଦରେ, ସରି, ଗୋଟିଏ ପଦରେ ତୁମର ଦୁଇଟା ପାଦ ଥିବ। ହେଲା? ତ ଦେଖ ତୁମର ଗୋଟିଏ ପଦରେ ତୁମର ଦୁଇଟା ପାଦ ଆସିଗଲା, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ତୁମର କେତେ କେତେ? 12 12 ଥିବ। ତ ତାକୁ ତୁମେ କ'ଣ କହିବ? ନଟବାଣୀ ବୋଲି କହିବ। ବୁଝିଲା ଏତିକି ଜିନିଷ? ତାପରେ ତୁମର ମନେ ରଖିଥିବ ପିଲାମାନେ ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ କାହାକୁ କୁହାଯାଏ? ଯେଉଁଠିକି ଇଏ ବି ତୁମର କ'ଣ ହେଇଥିବ ପିଲାମାନେ, ଦୁଇଟି ପାଦ ଥିବ, ହେଲା, ବା ଦୁଇଟି ଧାଡ଼ି ଥିବ, ବା ଦୁଇଟି ପାଦରେ ସିଏ ତୁମର ଗୋଟିଏ ପଦ ରହିଥିବ, କିନ୍ତୁ ଏହାର ବର୍ଣ୍ଣ ସଂଖ୍ୟା କ'ଣ ଥିବ ପିଲାମାନେ? ସମାନ ନଥିବ। ବୁଝିଲା? ବର୍ଣ୍ଣ ସଂଖ୍ୟାର କ'ଣ ଥିବ? ସମାନ ନଥିବ। ତାପରେ ତୁମର ଆସିଗଲା ପିଲାମାନେ ଗୁଜରୀ, ବା ୟାକୁ ତୁମର କୁହାଯାଏ କ'ଣ? ନବାକ୍ଷରୀ ବୋଲି କୁହାଯାଏ। କ'ଣ କୁହାଯାଏ? ନବାକ୍ଷରୀ ବୃତ୍ତ ବୋଲି ବି କୁହାଯାଏ। କ'ଣ କୁହାଯାଏ? ନବାକ୍ଷରୀ ବୃତ୍ତ ବୋଲି ବି କୁହାଯାଏ। ଏତିକି ଜିନିଷ ବୁଝିହେଲା? ଆଉ ନବାକ୍ଷରୀ କହିଲେ କ'ଣ ପିଲାମାନେ? ଯେଉଁଠି ତୁମର ନଅ ନଅଟି ବର୍ଣ୍ଣ ରହିଥିବ, ହେଲା, ଯେଉଁଟାକି ତୁମର ଆମର କ'ଣ ଯେଉଁ ତୁମର ଆମର କ'ଣ ବିଖ୍ୟାତ ଯେଉଁ ତୁମର ପୁସ୍ତକ ରହିଛି କ'ଣ ଭାଗବତ, ବୁଝିଲା? ଭାଗବତ ଗୀତା ଯେଉଁଟାକି ଆମର କିଏ ଲେଖିଥିଲେ? ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ଯେଉଁଠି ତୁମର କ'ଣ ନଅ ନଅଟି ଅକ୍ଷରରେ ସେ ତୁମର କ'ଣ ବର୍ଣ୍ଣନା କରିଛନ୍ତି, ତାକୁ ତୁମର କ'ଣ କୁହାଯାଏ? ନବାକ୍ଷରୀ ବୃତ୍ତ ବୋଲି କୁହାଯାଏ। ତାପରେ ଦେଖ ରାମକେରି ପିଲାମାନେ, ହେଲା, ଆଉ ଇଏ ବି ତୁମର କ'ଣ ହେଇଥାଏ ନା ଦୁଇଟି ପାଦ ରହିଥାଏ, ହେଲା, ଦୁଇଟି ପାଦରେ ଗୋଟିଏ ପଦ ରହିଥାଏ। ତାପରେ ଦେଖ ରାମକେରି ଯେଉଁ ରହିଲା ପିଲାମାନେ, ଇଏ ବି ତୁମର କ'ଣ ହେଇଥାଏ? ଦୁଇଟି ପାଦରେ ଗୋଟିଏ ପଦ ରହିଥାଏ। ଆଉ ପ୍ରତ୍ୟେକ ଦେଖ ପାଦର ବା ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ତୁମର କେତେ ଗୋଟି ଥାଏ? 16 16ଟି ଥାଏ। କେତେ ଗୋଟି ଥାଏ? 16 16ଟି ଥାଏ। ହେଲା? ତ ଦେଖ ଯେତେବେଳେ ତୁମେ ଛନ୍ଦର ପ୍ରଶ୍ନ କରୁଛ ପିଲାମାନେ, ତ ସେତେବେଳେ ତୁମର ଯେଉଁ ପାଦ ରହିଲା, ପାଦର ବର୍ଣ୍ଣ ସଂଖ୍ୟାକୁ ଟିକେ ଗଣିବା ପାଇଁ ଚେଷ୍ଟା କରିବ। ହେଲା? ତାପରେ ଦେଖ ଆଜିର ପିଲାମାନେ ଶେଷ ପ୍ରଶ୍ନ। ଆଜିର ପିଲାମାନେ ଦେଖ ଶେଷ ପ୍ରଶ୍ନ କ'ଣ କହୁଛି? ଅଧ ସାଙ୍ଗରେ ବଣଭୁଆ ବାଇ, ତ ଏହାର ଅର୍ଥ କ'ଣ ହେଲା? ଦେଖ ପ୍ରତିଦିନ ପରି ପିଲାମାନେ ଇଏ ବି ତୁମ ପାଇଁ ରହିବ, ଦେଖ ହୋମୱାର୍କ ରହିବ, ହେଲା, ହୋମୱାର୍କ ରହିବ। ତ ୟାର ମୋତେ ଯେଉଁ ତୁମର ଉତ୍ତର ରହିଛି ପିଲାମାନେ, ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ହେଲା? ତ ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି, ଅପସନ୍ ଟିକେ ଆମେ କ'ଣ ଟିକେ ପାଠ କରିଦେବା। ଅପସନ୍ ଏ ଅତି ବୁଦ୍ଧିଆ, ଅପସନ୍ ବି ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ଅପସନ୍ ସି ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ଡି ବିପଦକୁ ନିଜେ ଡାକି ଆଣିବା। ହେଲା? ତ ୟାର ପିଲାମାନେ ସଠିକ୍ ଉତ୍ତର ଯାହା ବି ହେବ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ହେଲା? ତ ଦେଖ ପିଲାମାନେ କ'ଣ କରିବ କି ନା ପୁଣି ଥରେ କହି ରଖିବି, କ୍ଷମା କରିବ। ହେଲା? ମଝିରେ ମଝିରେ କ'ଣ ହେଉଛି ନା ଆମର ଖାସ ଟିକେ ହେଉଛି, କ'ଣ ଆମର ମାନେ ଏମିତି ଟିକେ ପ୍ରୋବ୍ଲେମ୍ ହେଇଛି, ତେଣୁକି ଦେଖ 2 ଦିନ 3 ଦିନ କେତେ ଭିଡ଼ିଓ ହେଇପାରିନି। ହେଲା? ୟା ପୂର୍ବରୁ ଟିକେ ବହୁତ ହେଇଯାଇଥିଲା, ତ ଏବେ ତ ପ୍ରାୟ ମାନେ ଠିକ୍ଠାକ୍ ଅଛି, କିନ୍ତୁ ଦେଖିପାରୁଥିବ ସିଚୁଏସନ୍। ହେଲା? ତ ଏହିପରି ସିଚୁଏସନ୍ରେ ବି ଦେଖ କରିବା ପାଇଁ ପଡ଼ୁଛି, ହେଲା, ତୁମ ପାଇଁ ହିଁ କରିବା ପାଇଁ ପଡ଼ୁଛି। ହେଲା? ତ ଆଶା କରୁଛି କି ଦେଖ ଆମେ ଯେହେତୁ ଏତେ ଏତେ କଷ୍ଟ କରୁଛୁ, ହେଲା, ତ ତୁମେ ବି ଦେଖ ସେଇ ହିସାବରେ ତୁମେ କଷ୍ଟ କରୁଥାଅ, ଆଉ ତୁମର ଯେଉଁ ପିଲାମାନେ ଡ୍ରିମ୍ ରହିଛି, ହେଲା, ତୁମର ଯେଉଁ ସ୍ୱପ୍ନ ରହିଛି, ତାକୁ ତୁମେ ପୂରଣ କରିବାରେ ସଫଳ ହୁଅ, ସହାୟକ ହୁଅ। ହେଲା? ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପିଲାମାନେ ମୋର ଏତେ ଏତେ ପ୍ରାର୍ଥନା। ତ ପିଲାମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ।